ନିଆରା ଢଙ୍ଗରେ ହେଉଛି। ଆପଣମାନଙ୍କୁ ଆସିବା ପାଇଁ ଅନୁରୋଧ କରୁଛୁ।
ଆଜ୍ଞା ଦେଖନ୍ତୁ, ଆମର ଏ ରବିବାରଟା ପଡ଼େ, ଆମେ ସେଇ ରବିବାରେ କରୁ। ତେଣୁ ଏଇ ବର୍ଷ 7, 8 ଏଠି ବାହାଘର ହେଉଛି। ଇଏ ଆମର 12 ବର୍ଷ ତ ଧରିକି ବାହାଘରଟା ହେଲାଣି। ପ୍ରତିବର୍ଷ 25 ହେଲା ବେଳକୁ ଏ ବର୍ଷକୁ ମିଶେଇବେ ଯଦି ଆମେ 275 ଜଣଙ୍କର ବାହାଘର କମ୍ପ୍ଲିଟ୍ କରୁଛୁ। ତ ଏପର୍ଯ୍ୟନ୍ତ ଆମର ସ୍କ୍ରୁଟିନି ପରେ 19, 18, 19 ଜଣ ଆସିଛନ୍ତି। ଆଶା କରୁଛୁ ଆଉ 2-3 ଦିନ ଭିତରେ ଇଏ 25କୁ ଡେଇଁଯିବ।
ମାସ୍ ମ୍ୟାରେଜ୍ କରାଯାଉଛି, ଦେଖିବେ ଏଇଟା କେମିତି ଗୋଟେ।
ଦେଖ, ପାଞ୍ଚଟା ଜାଗାରେ ଲାଗିବ, ନେଇଯାଅ।
ହଁ ଭାଇ,
ପାଣି ବୋତଲ ଦିଟା ଦେଇଦେ, ପାଣି ବୋତଲ ଦିଟା ଦେଇଦେ।
ଦରକାର ସାମଗ୍ରୀ, ଗ୍ରୋସରୀଠୁ ଆରମ୍ଭ କରିକି ତାଙ୍କର ଗଦି ଚାଦରଠୁ ଆରମ୍ଭ କରି। 12 ବର୍ଷରେ ପଦାର୍ପଣ କରିଛି ପ୍ରୟାସ ପରିବାରରେ। ଆଜି ଯେଉଁ ବିବାହଘର ଷ୍ଟାଇଲରେ ଆମେ ଗୋଟେ କରୁଛୁ, ଡିଫରେଣ୍ଟ ଷ୍ଟାଇଲ, ଯେଉଁଟା ଆପଣମାନେ ସବୁ ପ୍ରତିବର୍ଷ ଦେଖୁଥିବେ, ନୂତନ ଧରଣ। କାହିଁକି ଆମେ କହୁଛୁ, 25ଟା ବର ଅଲଗା ଗାଡ଼ିରେ ଆସିବେ, 25ଟା ବେଦୀ, 25ଟା ବ୍ରାହ୍ମଣ, ସବୁ ଅଲଗା। ସେମାନେ କେବେ ଫିଲ୍ କରିବେନି ଯେ ଆମେ ଗୋଟେ ମାସ୍ ମ୍ୟାରେଜ୍ ବୋଲି ୱାର୍ଡ଼ଟା ଯେଉଁ ରହୁଛି, ସେଇଟା ସାମୁହିକ ବିବାହ ନୁହଁ। ଏଇଟା ମୁଁ କହିବି ଇଣ୍ଡିପେଣ୍ଡେଣ୍ଟ ବିବାହଘର। ପ୍ରତ୍ୟେକ ଝିଅ ପୁଅ ପାଇଁକି ପିତାମାତାଙ୍କର ବ୍ୟବସ୍ଥା ରହୁଛି, କନ୍ୟା ପିତା, ପୁଅର ପିତାମାତା, ଏମିତି ଯେଉଁ ବ୍ୟବସ୍ଥା ରହୁଛି। ଆଉ ପାଖାପାଖି 2,500-3 ହଜାର ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ପ୍ରତିବର୍ଷ କରାଯାଉଛି। ତ ଇଏ ଗୋଟେ ଯେଉଁ ପରମ୍ପରା କରାଯାଉଛି, ଗୋଟେ ନିଆରା ଢଙ୍ଗରେ କରାଯାଉଛି।
ବାହାଘର ହେଇପାରୁନି, କାହାର ଜାତି ପାଇଁ ହେଇପାରୁନି, କାହାର ଯୌତୁକ ପାଇଁ ହେଇପାରୁନି, କାହାର ଜାତକ ପାଇଁ ହେଇପାରୁନି। ଏ ପରମ୍ପରାଟାକୁ ଭାଙ୍ଗିବାକୁ ପଡ଼ିବ। ତାକୁ ଭାଙ୍ଗିବା ପାଇଁ ଏ ସାମୁହିକ ବିବାହଟି କରୁଛି। ଦୁଇ ଝିଅ ରାଜି, ପୁଅ ରାଜି, କିନ୍ତୁ ବାପା ମା ରାଜି ନୁହନ୍ତି। କେଉଁଠି ଝିଅ ରାଜି, ପୁଅ ରାଜି, ସେଠି ଆର୍ଥିକ ସମସ୍ୟା ରହୁଛି, କେଉଁଠି ଜାତକ ସମସ୍ୟା ରହୁଛି। ତେଣୁ ଏ ପରମ୍ପରାକୁ ବ୍ୟାଘାତ କରି ଆମେ ଏଠି କରିଆସୁଛୁ। 12 ବର୍ଷ ଭିତରେ ଯେଉଁମାନଙ୍କୁ ବାହାଘର କରିଥିଲୁ, ସେମାନେ ଆଜି ପର୍ଯ୍ୟନ୍ତ ଭଲରେ ଅଛନ୍ତି। ଏଠି ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ସାଧୁ ସନ୍ଥ ଆଉ ବହୁ ବୁଦ୍ଧିଜୀବୀ ଆସୁଛନ୍ତି। ବାହାଘର ଦିନ ଆସୁଛନ୍ତି, ସେମାନେ ଆଶୀର୍ବାଦ କରିକି ଯାଉଛନ୍ତି ଯେ ତୁମ ଜୀବନ ସୁଖମୟ ହେଉ।
ତାକୁ ଆମେ ଟିକେ ଯେହେତୁ ଇଏ କରୁଛୁ, ସମସ୍ତଙ୍କ ସହିତ କମ୍ପ୍ରମାଇଜ୍ କରୁଛୁ। ବହୁତ ଭଲ ପରିବାରରୁ ଆସିକି ବ୍ରାହ୍ମଣ ଘର ଝିଅ 12 ବର୍ଷ ଜଣେ ଭଲ ପାଉଥିଲା, ସେ ହେଇପାରିନଥିଲା, ସେ ଆମ ପାଖରେ ଆସିକି ହେଲା। ତେଣୁକରି ମୁଁ ଭାବୁଛି, ଏଇ ଯେଉଁମାନେ ଦେଖୁଥିବେ ମିଡ଼ିଆରେ, ଯେଉଁମାନେ ବାହା ହେଇପାରୁନାହାନ୍ତି, ଆଜି ବି ସମୟ ଅଛି, ଆସିକି ରେଜିଷ୍ଟ୍ରେସନ୍ କରନ୍ତୁ। ଯଦିଓ ଆମ ପାଖରେ ବହୁତ ବାୟୋଡାଟା, 1000 ବାୟୋଡାଟା ଆସିଲେ ଆମେ 25ଟା ଯୋଡ଼ି ତାକୁ ସ୍କ୍ରୁଟିନି କରିକି ବାହାର କରୁଛୁ। ତାଙ୍କର କୌଣସି କେସ୍ ନଥିବ, କୌଣସି ଅସୁବିଧା ନଥିବ, ବାପା ମାଆଙ୍କର କ'ଣ ଅସୁବିଧା ହେଉଛି ତା'ର ଗୋଟେ ଇନକ୍ୱାରି କରୁଛୁ। ସବୁ କଲା ପରେ ଆମେ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆମେ ଅମୁକ ଦିନ ଆସ, ବାହାଘର କରିବୁ। ଆମେ ତାଙ୍କ ପାଇଁ ସଙ୍ଗୀତର ବ୍ୟବସ୍ଥା।